କେନ୍ଦ୍ରାପଡ଼ା ଡେରାବିଶ ବଳଭଦ୍ରପୁରରେ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଝାଡ଼ଖଣ୍ଡ ହଜାରିବାଗର ରାଜୀବ ୱାଲାହା ବୋଲି ଜଣାପଡ଼ିଛି। ଶ୍ରମିକଙ୍କ ମୃତ୍ୟୁ ପରେ ଏଠାରେ ଥିବା ଲେବର କ୍ୟାମ୍ପରେ ଉତ୍ତେଜନା ପ୍ରକାଶ ପାଇଛି। ଗୁରୁବାର ଦିନ ରାଜୀବ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ କଟକ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ ସୁଦ୍ଧା ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ପରେ ଗୁରୁବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ରାଜୀବଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସହକର୍ମୀମାନେ ଦାବି କରିଥିଲେ। ତେବେ ରାଜୀବଙ୍କ ପରିବାର ପହଞ୍ଚିଲେ ଆଲୋଚନା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଠିକା ସଂସ୍ଥା କର୍ତ୍ତୃପକ୍ଷ। ମୃତ ରାଜୀବ ଦେଢ଼ ବର୍ଷ ଧରି ଏଠାରେ ପ୍ରୋବ୍ଲେମ ଅପରେଟର ବା ପ୍ରୋଜେକ୍ଟ ଅପରେଟର ଭାବେ କାର୍ଯ୍ୟ କରୁଥିଲେ।
କାଲି ତାର ଗାଧୁଆ ବେଳେ ଛାତି ପେନ୍ ହେଲା, ତ ତାକୁ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେଇକି ଆସିଲା ଭିତରେ ନା ମେଡ଼ିକାଲ ଯେତେବେଳେ ପହଞ୍ଚିଲେ, ସେ କହିଲା କଟକ ଫରୱାର୍ଡ଼ କର। ଏମାନେ କେହି କଲେନି, ତାକୁ ରୁମ୍ରେ ଆଣିକି ପକେଇକି ରଖିଲେ। ପକେଇଲେ, ସେ ରାତିରେ ଏମିତି ଡେଥ୍ କରିଗଲା।
वो अब तो जो मर गया है सर, उसको वापिस आने वाला नहीं है, मगर उसका फैमिली कैसे चलेगा? इसी के लिए उसको फैमिली को उसको मुआवजा देना पड़ेगा। 50 लाख रुपया देगा उसको।
ठीक नहीं बोल के आया था, हॉस्पिटल ले गया, फिर आया, उनको जाता बोल के पैसा भी दिया, फिर नाइट में क्या हो ज़्यादा हो गया बोल हॉस्पिटल ले गए।
मेरा।